ଢେଙ୍କାନାଳ ବେଲଟିକରି ସେଲ୍ଟର ହୋମ୍ର ନାବାଳିକାଙ୍କୁ ଯୌନ ନିର୍ଯାତନା ଦିଆଯିବା ଘଟଣା ପଦାକୁ ଆସିବା ପରେ ତନାଘନା ଆରମ୍ଭ କରିଛି ଜାତୀୟ ଶିଶୁ ସୁରକ୍ଷା ଆୟୋଗ। ଏନ୍ସିପିସିଆର୍ ସଦସ୍ୟମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ପୁରୀରେ ଏନ୍ସିପିସିଆର୍ ସଦସ୍ୟ ପାୟଲ ଶର୍ମା ପହଞ୍ଚି ବିଭିନ୍ନ ସେଲ୍ଟର ହୋମ୍ର ଯାଞ୍ଚ କରିଛନ୍ତି। ସେହିପରି ଆଉ କେତେକ ସ୍ଥାନରେ ଚଢ଼ାଉ ଜାରି ରହିଥିବା ସୂଚନା ରହିଛି। ରାଜ୍ୟରେ ଚାଲିଥିବା ସେଲ୍ଟର ହୋମ୍ଗୁଡ଼ିକର ବାସ୍ତବ ସ୍ଥିତି, ରାଜ୍ୟ ସରକାରଙ୍କର ପଦକ୍ଷେପ ନେଇ ରାଜ୍ୟ ଅତିଥି ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏନ୍ସିପିସିଆର୍ ସଦସ୍ୟ ଯଶୱନ୍ତ ଜୈନ ଏବଂ ରାଜ୍ୟ ଅଧିକାରୀଙ୍କ ମଧ୍ୟରେ ଆଲୋଚନା କରିଛନ୍ତି। ବୈଠକ ପରେ ଢେଙ୍କାନାଳ ଗସ୍ତରେ ଯିବେ ଏନ୍ସିପିସିଆର୍ ଟିମ୍। ବେଲଟିକରି ସେଲ୍ଟର ହୋମ୍ ଘଟଣାରେ ଅନ୍ତେବାସୀମାନଙ୍କୁ ନିର୍ଯାତନା ଦିଆଯିବା ସହିତ ଧର୍ମାନ୍ତୀକରଣ କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା। ଏହାକୁ ନେଇ ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। କେନ୍ଦ୍ରମନ୍ତ୍ରୀ ମନେକା ଗାନ୍ଧୀ ଏହି ଘଟଣାକୁ ଅସନ୍ତୋଷ ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ।
बच्चा कहीं पे है 18 से कम का, वो प्रॉपर रहे, उसको अच्छी सुविधा मिले, उसके साथ कोई जानकारी। तो आज के तारीख में राज्य सरकार के पास कोई मैपिंग नहीं है कि निजी संस्थाओं द्वारा कहां कहां पे हॉस्टल चलाए जा रहे हैं। तो हमने उनको निर्देश दिया है कि इसकी मैपिंग किया जाए पूरे प्रदेश में कि संस्था द्वारा, व्यक्ति द्वारा, रिलीजन संस्था द्वारा कहां कहां पर छात्रावास चलाया जा रहा है और उसकी मैपिंग होने के बाद वहां पर क्या जो हमारी गाइडलाइन NCPCR को हमने राज्य सरकार को दिया है कि उसका पालन हो जाए।